ବିଦୁଦୁତିନାಂ ଝଟ ଝଟିତା ଝଟା ଝଟାନାଦା ସ୍ଫଟାନାಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋର ପାୟାଦବଃ କିଳିକିଳିତ ଗଦା ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 29 ତାରିଖ 2020 ମସିହା, ମିଥୁନ 15 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି ସୋମବାର, ଯାହା ଓଡ଼ିଶାର ପରମ୍ପରା ପବିତ୍ର ରଥଯାତ୍ରାର ସନ୍ଧ୍ୟା ନବମୀ ବା ସନ୍ଧ୍ୟା ଦର୍ଶନ। ଆଜିର ଅମୃତ ସମୟ ହେଉଛି ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 29 ମିନିଟ୍ ଠାରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମିଥୁନ ରାଶିର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷରାଶି। ମେଷରାଶି ଜାତ ବ୍ୟକ୍ତିମାନଙ୍କର ଶତ୍ରୁ ଭୟ, ଚୌର ଭୟ, ଋଣ ଭୟ ଏବଂ ପରିବାର ଭିତରେ ଅଶାନ୍ତି ଦେଖାଯିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଶତ୍ରୁ ଉପୁଜିଯିବେ। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ ବା ଚୋରି ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶତ୍ରୁତା ରହିବ। ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ହୋଇପାରେ। ଘର ଏବଂ ଜମିବାଡ଼ିକୁ ନେଇ କିଛି ଭାଇ ବନ୍ଧୁ ମହଲ ହେଉ କିମ୍ବା ପରିବାର ପାଖ ପଡ଼ୋଶୀମାନଙ୍କ ସହିତ ଶତ୍ରୁତା ଉପୁଜି ଯାଇପାରେ। ଏବଂ କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଯଦି ଆପଣ ପ୍ରଶାସନିକ ସେବାରେ ଅଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସମସ୍ତଙ୍କ ଠାରୁ ବ୍ଲେମ୍ ହେଇଯିବାର ବା ନିନ୍ଦା ଅପବାଦ ଶୁଣିବାର ବା ସରକାରଙ୍କ ଠାରୁ କୁତ୍ସିତ କଦାକାର କଥା ଶୁଣିବାର ସମୟଟିଏ। ମେଷରାଶିର ଶୁଭ ସଂଖ୍ୟା ହେଉଛି 3। ମେଷରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀ ଦୁର୍ଗାଙ୍କ ପାଖରେ କିଛି ନାଲି ମନ୍ଦାର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ, ସନ୍ତାନ ବୃଦ୍ଧି ହେବ ଏବଂ ବିଦ୍ୟା କ୍ଷେତ୍ରରେ ପିଲାମାନେ ଉନ୍ନତି କରିବେ। ଏତଦ୍ ବ୍ୟତିରେକ ଆଜି କିଛି ପ୍ରମୋସନ ବା କର୍ମ ନିଯୁକ୍ତି ମିଳିପାରିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ଯଶ ପ୍ରଶଂସା ଲାଭ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ନୂତନ କର୍ମ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ରେ ଆଜି ଯଥେଷ୍ଟ ଲାଭ ହେବ। ପଡ଼ି ରହିଥିବା ଟଙ୍କା ଗୁଡ଼ିକ ମିଳିଯାଇପାରେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆହୁରି ଉନ୍ନତି କରିବେ ବାଣିଜ୍ୟ କ୍ଷେତ୍ରରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ରାଜନୀତି କରୁଛନ୍ତି ବା ଆପଣ ଡାକ୍ତର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଯଶ ପ୍ରଶଂସା ମିଳିବା ସହିତ କିଛି ମାନପତ୍ର ମିଳିବ, ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ସହିତ ଜୁଇ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନ୍ତ୍ରିକ ତ୍ରୁଟି ଦେଖାଯିବ, ଯନ୍ତ୍ର ଭୟ ରହିବ, ଆକସ୍ମିକ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି କର୍ମକ୍ଷେତ୍ରରେ ଜିନିଷ ହଜିଯିବାର ଭୟ ଅଛି, କିଛି ଚୋରି ହେଇଯିବାର ଭୟ ଅଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଶତ୍ରୁତା ଅର୍ଜନ କରି ବା ଶତ୍ରୁତା ଉପୁଜି ଯାଇ ଝାମେଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ପଦୋନ୍ନତି ପରିବର୍ତ୍ତେ ଆପଣ ତଳକୁ ଆସିଯାଇପାରନ୍ତି ବା ଆପଣଙ୍କ ଠାରୁ ପଦବୀଟା କାଢ଼ି ନେଇଯାଇପାରନ୍ତି। ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ଆପଣ ଗାଳିମନ୍ଦ ଶୁଣିପାରନ୍ତି ବା ଆପଣଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯିବାର ବା ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବଡ଼ ଗାଡ଼ି ସୋରୁମ୍ ରହିଛି, ଯଦି ଆପଣଙ୍କର ବଡ଼ ବଡ଼ ମଲ୍ ରହିଛି, ତାହେଲେ ଆଜିକା ଦିନରେ ଆପଣଙ୍କର ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଆପଣଙ୍କର ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 1, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, କ୍ଷୀର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କ୍ରୟ ଯୋଗ ରହିଛି। ଭୂମିଜ ଖଣିଜ ସମ୍ପଦ କିଛି ଲାଭ କରିପାରିବେ। ଭାଇ ବନ୍ଧୁ କୁଟୁମ୍ବରେ ଥିବା ଦୀର୍ଘ ଦିନର ଅସନ୍ତୋଷ ଆଜି ସମାଧାନ ହେଇପାରିବ ବା କିଛି ଫାଇନାଲ ହେଇପାରିବ, ସେଥିପ୍ରତି ପରିବାରରେ ଆନନ୍ଦ ରହିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆଜି ବିଜନେସ୍ ବା ଭଲ ବ୍ୟାପାର ଚାଲିବ। ଆପଣଙ୍କର ଛୋଟକାଟିଆ ବିଜନେସ୍ ଅଛି, ତାହେଲେ ଆଜି ଲାଭବାନ ହେବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଯଶ ପ୍ରଶଂସା ଲାଭ କରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଉନ୍ନତି କରିବେ, ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଯଦି ଆପଣ କିଛି ଯାନ୍ତ୍ରିକ ଜିନିଷ କ୍ରୟ ବିକ୍ରୟ କରୁଛନ୍ତି, ଆଜି ଦିନରେ ଭଲ ବିଜନେସ୍ ହେବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8, କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଜଗନ୍ନାଥଙ୍କ ପାଖରେ କିଛି ତୁଳସୀ ଲାଗି କରନ୍ତୁ ଏବଂ ଯଦି ପାରୁଛନ୍ତି କିଛି ଧଳା ବାସନା ଫୁଲ, ହେନା, ଜାଇ ଇତ୍ୟାଦି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ରାଜନୈତିକ କ୍ଷେତ୍ରରେ ବୈପ୍ଳବିକ ଚିନ୍ତାଧାରା ଆଣିବେ। ବିଶେଷ ଭାବରେ ମହିଳାମାନେ ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ ଗୃହିଣୀମାନେ ଘର ଭିତରେ ଯଶ ପ୍ରଶଂସା କରିବେ ଏବଂ ସମସ୍ତଙ୍କୁ ନିଜର କରିପାରିବେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଧନ ଅର୍ଜନ କରିବେ। ଯଦି କର୍ମ ନିଯୁକ୍ତି ପାଇଁ ପିଲାମାନେ ଅଛନ୍ତି, ତାହେଲେ ଆଜିକା ଦିନରେ କିଛି କର୍ମ ନିଯୁକ୍ତିରେ ଉନ୍ନତି କରିପାରିବେ ବା କର୍ମ ନିଯୁକ୍ତି ହେଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ବକେୟା ଅର୍ଥ ମଧ୍ୟ ଆପଣଙ୍କୁ ମିଳିପାରିବ। ଯଦି କିଛି ଆପଣଙ୍କର କେସ୍ ପେଣ୍ଡିଂ ହେଇ ରହିଛି, ତାହେଲେ ଆଜିକା ଦିନରେ କେସ୍ ବାସରେ ଫାଇନାଲ ହେଇଯିବାର ବା ସମସ୍ୟାର ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ଥାଏ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଅଲଗା ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ତାହା ଉନ୍ନତ ହେବ ଏବଂ ଆପଣଙ୍କୁ କିଛି ଲାଭ ମିଳିବ, ସକ୍ସେସ୍ ହେବେ ସେଥିରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 7, ସିଂହ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆକୃଷ୍ଣେନ ମନ୍ତ୍ରରେ ଅର୍ଘ୍ୟଦାନ କରିସାରିବା ପରେ ସୂର୍ଯ୍ୟ ନମସ୍କାର କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ତର୍କ ବିତର୍କ ହେବ, ଝାମେଲା ରହିବ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ପିଲାମାନେ ବିଗିଡ଼ି ଯିବେ, ଟେନସନ୍ ନେବେ, କଳିକଜିଆ କରିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିଯିବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇପାରେ ଏବଂ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ର ନିରାଶଜନକ ବୋଧ ହେବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଯଦି ବିଶେଷ ଭାବରେ ମହିଳାମାନେ ରାଜନୀତିକୁ ଆସିଛନ୍ତି, ତାହେଲେ ପ୍ରତିଦ୍ୱନ୍ଦିତା ହେବ ଏବଂ କର୍ମକ୍ଷେତ୍ରରେ ଆପଣ କର୍ମକ୍ଷେତ୍ରରୁ ବିଚ୍ୟୁତି ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆକ୍ରୋଶମୂଳକ ଶିକାର ହେବେ, ସେଥିପ୍ରତି ଯତ୍ନବାନ ହେବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରିବା ସହିତ କିଛି ହଳଦୀ ମିଶ୍ରିତ ପାଣି ରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି କାମ ପାଇଁ ବାହାରକୁ ବାହାରୁଛନ୍ତି ବା ଆପଣଙ୍କର ଡିଲ୍ କରିବେ ବା ବିଶେଷ କାର୍ଯ୍ୟରେ ଭାବନ୍ତୁ, ଆପଣ କୌଣସି ମୁହୂର୍ତ୍ତ ନେଇକରି କୌଣସି ମନରେ ଇଚ୍ଛା ଜାଗ୍ରତ କରି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତାହେଲେ ଠିକ୍ 9ଟା 45 ମିନିଟ୍ରେ ଆପଣ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଏବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ।
ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ରହିବ, ଶତ୍ରୁ ଭୟ ରହିବେ, ଚୌର ଭୟ ରହିବ, ଶାରୀରିକ ଅସୁସ୍ଥତା ମଧ୍ୟ ରହିବ। ବିଶେଷ ଭାବରେ ଗୁରୁଜନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ବିଶେଷ ଭାବରେ ଗୁରୁଜନ ବର୍ଗରେ କେହି ଜଣେ ପୀଡ଼ିତ ହୋଇପାରନ୍ତି ବା କିଛି ଦୁର୍ଘଟଣା ଘଟି ଯାଇପାରେ। ସେଥିପ୍ରତି ଆପଣ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସୁସ୍ଥତା ଏବଂ ଆର୍ଥିକ ଅସୁସ୍ଥତା ମଧ୍ୟ ଲାଭ କରିବେ। ଏବେ ଆମେ ଦେଖିବା ସ୍ୱାତି ତୁଳା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟୟ ହୋଇଯିବ, କିଛି ଆପଣଙ୍କର ଜିନିଷ ଚୋରି ହୋଇଯାଇପାରିବ, କିଛି ଜିନିଷ ଆପଣଙ୍କର କେହି ହଜେଇ ଦେଇପାରିବେ। ଏଥିପ୍ରତି ଆପଣ ସନ୍ଦେହମୂଳକ ଭାବରେ ତର୍କ ବିତର୍କ ମଧ୍ୟ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଯଦି କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ଯଦି ପୁନଃ ନିଯୁକ୍ତି ପାଇଁ ଅଛି, ଯଦି କିଛି ଆପଣ କେସ୍ କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ସେସବୁ କାର୍ଯ୍ୟରେ କିଛି ଲିଙ୍ଗରିଂ ହେବ ବା କିଛି ବିଳମ୍ବ ଘଟିବ। ସେଥିପାଇଁ ଆପଣ ମାନସିକ ଅସ୍ଥିରତା ବଢ଼ିଯାଇପାରିବ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1। ତୁଳା ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର, ବେଲପତ୍ର ଏବଂ ରଜନୀଗନ୍ଧା ଫୁଲ ନେଇ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ପଦୋନ୍ନତି ହେବା ସହିତ କିଛି ପଦବୀ ମଧ୍ୟ ଆପଣଙ୍କୁ ମିଳିପାରିବ। ବିଶେଷ ଭାବରେ ଯଦି ଯାନ୍ତ୍ରିକ ବ୍ୟବସାୟୀ ଆପଣ କରୁଛନ୍ତି ବା ସପିଂ ମଲ୍ ଆଦି କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ବିଶେଷ ଉନ୍ନତି ହେବା ସହିତ ଯଶ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର ପ୍ରମୋସନ ହେବା ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଲାଭ ଚରମ ଶୀର୍ଷରେ ପହଞ୍ଚିବା ସହିତ ଆଜି କିଛି ନୂତନ ବ୍ୟବସାୟ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଦୀର୍ଘ ଦିନର କର୍ମକ୍ଷେତ୍ରରେ କିଛି ପେଣ୍ଡିଂ କେସ୍ ରହିଛି, ଯଦି ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି, ଯଦି କିଛି ଆପଣଙ୍କର ମାନ ସମ୍ମାନ ଯାଇଛି, ଆପଣ ସେସବୁ କେସ୍ରୁ ଦୂରୀଭୂତ ହେବା ସହିତ ପୁନଃ କର୍ମ ନିଯୁକ୍ତିରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 8। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି ପଦ୍ମ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବତା ଘଟିବ। ଅଳସୁଆମୀ ପ୍ରକୃତି ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଗାଳିମନ୍ଦ ଶୁଣିବେ ଏବଂ ଦୀର୍ଘସୂତ୍ରିତା ଯୋଗୁଁ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ ନାହିଁ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ କାମ କରୁଛନ୍ତି, IT ସେକ୍ଟରରେ ଜବ୍ କରିଛନ୍ତି, ଦେଶ ବାହାରେ ମଧ୍ୟ ଅଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଅହେତୁକ ଡେରି ଯୋଗୁଁ ବା ବିଳମ୍ବ ଯୋଗୁଁ ବା ଆପଣଙ୍କ ଦୀର୍ଘସୂତ୍ରିତା ଯୋଗୁଁ ବା ଅଳସୁଆମୀ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା ପରିବର୍ତ୍ତେ ଅବନତି କରିବେ। ଉପରିସ୍ଥ ଅଫିସରମାନଙ୍କ ଠାରୁ ଆପଣ ଗାଳିମନ୍ଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୈତିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଘଟିବ ଓ ତଳତଳିଆ କର୍ମଚାରୀମାନେ ଆପଣଙ୍କ ନିନ୍ଦା ଅପବାଦ ଗାନ କରିବେ, ଯାହାଫଳରେ ଆପଣଙ୍କୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷତା ଲାଗି ରହିବ, ପରିବାର ଭିତରେ କିଛି ମାନ ମତାନ୍ତର ରହିବ, ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ନ ରହିପାରେ, ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 4। ଧନୁରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ କନିଆରୀ ଫୁଲ ଲାଗି କରିବା ସହିତ ହଳଦିଆ ମିଠାକୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ପଦୋନ୍ନତି ହେବା ସହିତ ଭାଗ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଘର ଭିତରେ ସୁଖ ଶାନ୍ତି ରହିବା ସହିତ ଆପଣ କିଛି ଆଜି ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ଆପଣ ରାଜନୀତି କରୁଛନ୍ତି, କିଛି ପଦବୀ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଖୁସି ରହିବେ। ପିଲାମାନଙ୍କୁ ସାଙ୍ଗରେ ଧରି କିଛି ଧର୍ମକ୍ଷେତ୍ର ପରିଦର୍ଶନ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ଧାର୍ମିକ କ୍ଷେତ୍ରରେ ଆପଣ ଧର୍ମ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟର ପାତ୍ର ହେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ବିବାହ କ୍ଷେତ୍ରରେ ଅହେତୁକ ଡେରି ଅଛି, ତାହେଲେ ଆଜିକା ଦିନରେ ତାହା ସଲ୍ଭ ହେବାର ଯଥେଷ୍ଟ ସୂଚନା ମିଳେ। ଯଦି ସନ୍ତାନ କ୍ଷେତ୍ରରେ ସନ୍ତାନ ନାହିଁ ବା ନିସନ୍ତାନ ମାନେ, ସେମାନେ ଆଜିକା ଦିନରେ କିଛି ଉନ୍ନତି ଲାଭ କରିପାରନ୍ତି। ମକର ରାଶିର ଶୁଭ ସଂଖ୍ୟା ହେଉଛି 6। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଆଖୁରସ ଲାଗି କରନ୍ତୁ ଏବଂ କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଚୌର ଭୟ ରହିବ, ନିନ୍ଦା ଅପବାଦର ଭୟ ରହିବ, ଘର ଭିତରେ ଅଶାନ୍ତି ଝାମେଲା ସୃଷ୍ଟି ହେବା ସହିତ କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ମଧ୍ୟ ଯାଇପାରେ। ଏବେ ଆମେ ଦେଖିବା ଧନିଷ୍ଠା କୁମ୍ଭ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ ମାନ ମତାନ୍ତର ରହିବ, ପରିବାର ଭିତରେ କେହି କାହା ସହିତ ଅମେଳତା ସୃଷ୍ଟି ହେବ, ପିଲାମାନେ କଥା ଶୁଣିବେ ନାହିଁ, ଅଯଥା ବାକବିତଣ୍ଡା କରି ସମସ୍ତଙ୍କର ଆକ୍ରୋଶମୂଳକ ଶିକାର ହେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ପଦୋନ୍ନତି ହେଇନପାରେ, ଆପଣଙ୍କର ବଦଳି ହେବାରେ ରୁକାବଟ ହେଇପାରେ, କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ ଏବଂ ଆପଣଙ୍କର ଯଦି କିଛି ପଦବୀ ମିଳିବାର ଅଛି, ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି, ତାହେଲେ ଆଜିକା ଦିନରେ ତାହା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯିବ, କମ୍ପ୍ୟୁଟର ଆଦି କିଛି ଜିନିଷ ପୋଡ଼ି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ନିନ୍ଦା ଅପବାଦ ମଧ୍ୟ କରିଦେଇପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ସହିତ ସଦ୍ୟଜାତ ମନ୍ତ୍ରରେ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଘର ଭିତରେ ଯଦି କେହି ଅବିବାହିତ ପିଲାମାନେ ଅଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ଉନ୍ନତି ଘଟିବା ସହିତ ପ୍ରେମ ବ୍ୟାପାରରେ ଆପଣ ଉନ୍ନତି କରିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ, ପିଲାମାନେ ଐଶ୍ୱର୍ଯ୍ୟଶାଳୀ ହେବେ, ପାଠପଢ଼ାରେ ମନ ଦେବେ। ଯଦି କେହି ବିବାହ ଯୋଗ୍ୟ ପିଲାମାନେ ରହିଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟିବ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ବଦଳି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଯଦି ଆପଣ ପ୍ରାଇଭେଟ ନୌକରି କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କର୍ମକ୍ଷେତ୍ରରେ ନିଜ ଦକ୍ଷତା ବଳରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ସହିତ ଆପଣଙ୍କର ପ୍ରମୋସନ ହେବାର ଯଥେଷ୍ଟ ସୁଯୋଗ ମିଳେ। ଏବେ ଆମେ ଦେଖିବା ରେବତୀ ମୀନ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ହେଉ ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ବିଶେଷ ଲାଭବାନ ହେଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 3। ମୀନ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ଓମ୍ ନମୋ ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଜୀବନରେ ଉନ୍ନତି କରିବେ, ଜୀବନରେ ଐଶ୍ୱର୍ଯ୍ୟଶାଳୀ ହେବେ, ବିଶେଷ ଭାବରେ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ପଦବୀ ପ୍ରାପ୍ତି ଦରକାର, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। 7 ବର୍ଷରୁ କମ୍ ଝିଅ ପିଲାମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, କିଛି ଶୃଙ୍ଗାର ସାମଗ୍ରୀ ଦିଅନ୍ତୁ, ବନ୍ଦାପନା କରନ୍ତୁ, ପୂଜା କରନ୍ତୁ, ଆପଣଙ୍କର ପଦୋନ୍ନତି ହେବା ସହିତ ରାଜନୈତିକ କ୍ଷେତ୍ରରେ ଆପଣ ପଦବୀ ପ୍ରାପ୍ତ ହେବେ। ଏବେ ସମୟ ହେଇଯାଇଛି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।